ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome ଆଡା 247 ଓଡ଼ିଆ ଚ୍ୟାନେଲକୁ। ଚାଲ ଦେଖିବା ପିଲାମାନେ ଆଜିର ମଲ୍ଟିପ୍ଲିକେସନ ଟ୍ରିକ୍। ଓକେ, ଯଦି କିଛି ବି ନମ୍ବର କେବେ ଦେଇଛି ଦୁଇଟା ନମ୍ବର ମଲ୍ଟିପ୍ଲାଏ କରିବା ପାଇଁ, ଯୋଉଟା କି 100ର କ୍ଲୋଜ, 100ର ନିୟରର ନମ୍ବର, ତାହେଲେ ଏମିତି ନମ୍ବରର ମଲ୍ଟିପ୍ଲିକେସନ କେମିତି କରାଯାଏ? ତାହେଲେ ପିଲେ ଦେଖିବ ନମ୍ବର ଦୁଇଟା 100ରେ କେତେ କ୍ଲୋଜ ଅଛି 100ରୁ। ନା ଆମେ କହିବା ଏଇ ନମ୍ବରଟା 3 ଅଧିକା, ଏଇ ନମ୍ବରଟା 8 ଅଧିକା। ତ ଆମେ ସିମ୍ପଲି 3 ଆଉ 8କୁ ମଲ୍ଟିପ୍ଲାଏ କରିବା ଆଉ ଟୁ ଡିଜିଟ୍ ଫର୍ମରେ ଲେଖିବା। ତ 8 ତିରି 24। ଏବେ କ'ଣ କରିବା? ଏଇଟାକୁ କ୍ରସ୍ ୱାଇଜ ଆଡିସନ କରିବା। 108ରେ 3 ମିଶାଅ କିମ୍ବା 103ରେ 8 ମିଶାଅ, ରେଜଲ୍ଟ ପାଇଯିବା 111, 111। ସେମିତି କ'ଣ ଆସିବ ନା ଯଦି ଏଇ ଦିଟା ନମ୍ବରକୁ ଦେଖିବା, ଏମାନେ ବି 100ର କ୍ଲୋଜ ଅଛନ୍ତି। ଜଣେ 3 କମ୍ ଅଛି, ଜଣେ 4 କମ୍ ଅଛି। ତ 3 ଆଉ 4କୁ ମଲ୍ଟିପ୍ଲାଏ କରିକି ଦୁଇଟା ଡିଜିଟର ଫର୍ମରେ ଲେଖିବା ପିଲେ। ତ 4 ତିରି 12। ତାପରେ କ'ଣ ଆସିବ? ଆମେ ଏଇଟାକୁ କ୍ରସ୍ ୱାଇଜ ଆଡିସନ କରିବା। 97ରେ -4 ଆଡ୍ କର କିମ୍ବା 96ରେ -3 ଆଡ୍ କର, ତ ଯୋଉଟାରେ ରେଜଲ୍ଟ ଅଲୱେଜ 93 ହିଁ ଆସିବ। ତ ପିଲାମାନେ କମେଣ୍ଟ ସେକ୍ସନରେ ସିଓର ଜଣେଇବ, ତାହେଲେ ଏଇ କ୍ୱେଶ୍ଚିନ୍ର ଆନ୍ସର କ'ଣ ହବ? ଧନ୍ୟବାଦ।